ପାଣିରେ ଫସି ରହିଛନ୍ତି ବ୍ରହ୍ମପୁର ହରିଡ଼ାଖଣ୍ଡି ଶାନ୍ତିନଗର ଅଞ୍ଚଳର ଲୋକେ। ଲଗାଣ ବର୍ଷା ହେବାରେ ପରେ ରାସ୍ତା ଉପରେ ଚାଲୁଛି ନାଳ ପାଣି। ବ୍ରହ୍ମପୁର 1 ନମ୍ବର ୱାର୍ଡର 3 ବର୍ଷ ହେବ ଏଭଳି ଅବସ୍ଥାରେ ଘାଣ୍ଟି ହେଉଛନ୍ତି ଲୋକେ। ବର୍ଷା ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଠାକାର ବାସିନ୍ଦା। ନାଳର ମରାମତି ହୋଇନଥିବାରୁ ପାଣି ଯାଉନାହିଁ। ରାସ୍ତାରେ ପାଣି ଭାସିବାରୁ ଲୋକଙ୍କର ଯାତାୟାତରେ ସମସ୍ୟା ହେଉଛି। ବାରମ୍ବାର ଏନେଇ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ୱାର୍ଡର ବାସିନ୍ଦା କହିଛନ୍ତି।
ବେହାଲ ହୋଇଛି 1 ନମ୍ବର ୱାର୍ଡ଼ର ଶାନ୍ତିନଗର, ଯେଉଁକି 4ରୁ 5ଟି ସାହି ରହିଛି। ସେଇ ସାହିରେ ଆପଣ ଦେଖିପାରୁଥିବେ, ଆମେ ଶାନ୍ତିନଗରରେ ଅଛୁ। ଏଇ ଯେଉଁ ଆପଣ ଦେଖିପାରୁଥିବେ କିଭଳି ଭାବେ ଆଣ୍ଠୁଏ ପାଣି ରହିଛି। ଗତକାଲି ସନ୍ଧ୍ୟାଠାରୁ ବର୍ଷା ବନ୍ଦ ଅଛି, ତଥାପି ଏଠାରେ ଯେଉଁ ପାଣି ରହିଛି, ପାଣି ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ କି ଏଠାର ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଅଛନ୍ତି କିଛି ଅଞ୍ଚଳବାସୀ, ଆଲୋଚନା କରିବା। କ'ଣ କହିବେ, ପାଣି କେତେବେଳଠୁ ଜମିଛି, କେତେ ଦିନର ସମସ୍ୟା ରହିଥିଲା, କ'ଣ ହୋଇଛି?
ଆଜ୍ଞା, ଦୀର୍ଘ 5 ବର୍ଷର ସମସ୍ୟା ଏଇଟା ଆଜ୍ଞା। ଏଇଟା ବର୍ତ୍ତମାନର ସମସ୍ୟା ନାହିଁ। ପ୍ରତି ବର୍ଷ ଏମିତି ବର୍ଷା ଦିନେ, ଖରା ଦିନେ ଏମିତି ପାଣି ହୁଏ। ଆମେ ପ୍ରଶାସନିକ ଅଧିକାରୀ କହୁଛୁ, କୋଉମାନେ ବି ଶୁଣୁନାହାନ୍ତି। ମିଡ଼ିଆ ଭାଇଙ୍କର, ଆମର ମିଡ଼ିଆ ଭାଇଙ୍କର ମାଧ୍ୟମରେ ସେମାନେ ଆସୁଛନ୍ତି, ଦେଖିଦେଇ ବାସ୍ ପଳାଉଛନ୍ତି। ସେତିକି ଆସିନା କୌଣସି ପ୍ରକାର ଉନ୍ନତି ହେବାର ନାହିଁ ଆଜ୍ଞା।
କ'ଣ ଏଠି ଏବେ କେତେ ପାଣି ରହିଥିଲା? ଗତକାଲି କେତେ ପାଣି ରହିଥିଲା, ଆଜି?
ଗତକାଲି ଅଣ୍ଟେ ଅଣ୍ଟେ ପାଣି ଥିଲା ଆଜ୍ଞା। ସମସ୍ତଙ୍କ ଘରୁ ପାଣି ପଶିଛି। ଆପଣ ଦରକାର ପଡ଼ିଲେ ଆମେ ଭିଡ଼ିଓ ବି କରି ରଖିଛୁ, ପ୍ରୁଫ୍ ଦେଖେଇ ପାରିବୁ ଆମେ ଆପଣଙ୍କୁ।
ନିଶ୍ଚିତ ଭାବେ କ'ଣ କହିବେ? ଦେଖନ୍ତୁ, ଏ ଯେଉଁ ସମସ୍ୟା ଆପଣଙ୍କର, ଏ ଯେଉଁ ପାଣି ଘର ଭିତରେ ମଧ୍ୟ ପାଣି ପଶୁଛି, ଆପଣ କେମିତି ଯିବା ଆସିବା କରୁଛନ୍ତି, କ'ଣ କହୁ?
ଆଜ୍ଞା, ଏ ସମସ୍ୟା ପାଇଁ ବୋଲିକିରି ଆମେ 3ଟା କମିଶନର ଗଲେଣି, 3ଟା କମିଶନରକୁ ଜଣାଇଥିଲୁ। ପୂର୍ବ କମିଶନର, ତା ପୂର୍ବ କମିଶନର, ବର୍ତ୍ତମାନ ଯେଉଁ କମିଶନର ଅଛନ୍ତି ତାଙ୍କ ଅଫିସକୁ ଯାଇକିରି ଜଣାଇଛୁ, ଲିଖିତ ଆକାର ଅଭିଯୋଗ ବି କରିଛୁ। ତାପରେ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ଏଇଟା ସମାଧାନ ହେଇପାରୁନି। ଏଇଟା ବ୍ରହ୍ମପୁର ଆଜ୍ଞା ମହାନଗରର ପ୍ରଥମ ୱାର୍ଡ଼, ବୁଝିଲେ? ଏଇଠି ଏ ପ୍ରକାର ଅସୁବିଧା ହେଉଛି, ମାନେ ମହାନଗର ଅଫିସରୁ 500 600 ମିଟର ଦୂରର କଥା, ଏଇଠି ଏ ପ୍ରକାର ଅସୁବିଧା। ଏଇଟା ବର୍ତ୍ତମାନ ନାହିଁ ଆଜ୍ଞା, ଖରା ଦିନେ ବି ଆପଣ ଦେଖିବେ ବର୍ଷା ହେଲେ ଏତେ ପାଣି ହେଉଛି। ୟାର ସମାଧାନ ଆଜି ପର୍ଯ୍ୟନ୍ତ ହେଇପାରୁନି। ଯଦି
ନିଶ୍ଚିତ ଭାବେ ତିନି ତିନି ଜଣ କମିଶନରଙ୍କୁ ଅଭିଯୋଗ କରିଥିଲେ, ତଥାପି ଏହାର ସମାଧାନ ହେଇପାରୁନାହିଁ। ଦେଖନ୍ତୁ, ବର୍ତ୍ତମାନ ଏବେ ବିଏମ୍ସିର ଷ୍ଟାଫ୍ ଆସିଛନ୍ତି, ଆଉ କ'ଣ କହିଲେ ସେମାନେ, କେବେ କ'ଣ ସମାଧାନ କରିବେ?
ସେ କହୁଛନ୍ତି ଯେ ଆର ପାଣିର ନିଷ୍କାସନ ପାଇଁ ରାସ୍ତା କିଛି ନାହିଁ। ଆମେ କହୁଛୁ ନିଷ୍କାସନ ରାସ୍ତା ନାହିଁ, ଆମେ କ'ଣ କହୁ? ଆପଣ ଗଭର୍ଣ୍ଣମେଣ୍ଟ ଆପଣ ଦେଖିବେ ରାସ୍ତାଟା କୋପଟେ ଯିବେ, ସେପଟେ ପାଣିଟାକୁ ସେପଟେ ନିଷ୍କାସନ କରି ଛାଡ଼ିବା ପାଇଁ, ସହଜ କରିବା ପାଇଁ ଆମେ କହୁଛୁ।
ଦେଖନ୍ତୁ, କାଲି ସନ୍ଧ୍ୟାଠୁ ବର୍ଷା ବନ୍ଦ ଅଛି, ଏବେ ବି ପାଣି ରହୁଛି। ଏ ପାଣି ଏମିତି କେତେ ଦିନ ରହୁଛି? ଏମିତି ଆଣ୍ଠେ ପାଣି କେତେ ରହୁଛି?
ପାଣି ଏଇଠି ଏନି ଟାଇମ୍ ପାଣି ରହୁଛି। ପାଣି ଏଇଠି ସମସ୍ୟା କେବେ ବି ସେ ଶୁଖୁନି। ଖରା ଦିନ ଆସିଲେ ମଧ୍ୟ ଏଇଠି ପାଣି ଥିବ ଆଗା। ଆପଣ ଯେତେବେଳେ ଆସିଲେ ଦେଖିଲେ ମଧ୍ୟ ପାଣି ଏଇଠି ଥିବ ଆଗା।
ଅନ୍ୟପଟେ ଏବେ ବର୍ଷା ଛାଡ଼ିଛି, କିନ୍ତୁ ତଥାପି ମଧ୍ୟ ପାଣି ଜମିଛି। ଯେତେବେଳେ ବର୍ଷା ହୋଇଯାଏ, ଘର ଭିତରେ ମଧ୍ୟ ପାଣି ପଶିଥାଏ। ଏଠାରେ ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ, ଏଠାରେ ମଧ୍ୟ 3ରୁ 4 ଫୁଟ ମଧ୍ୟ ପାଣି ଦେଖିବାକୁ ମିଳୁଥାଏ। ଅନେକ ଥର ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ଏହାର କିଛି ସମାଧାନର ବାଟ ବାହାରି ପାରିନାହିଁ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।